ସମସ୍ୟା ଭିତରେ ଗାଁ। ନଦୀ ପାଲଟିଛି ଲୋକଙ୍କ ଦୁଃଖ। କୂଳ ଖାଇଚାଲିଛି ଗୋବରୀ ନଦୀ। ନଦୀ ଗର୍ଭକୁ ଚାଲିଗଲାଣି ଏକର ଏକର ଚାଷ ଜମି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଭାଟେଣୀର କଳସୀବାଙ୍କ ପଡ଼ା ଗାଁ। ଏହି ପଡ଼ା ଗାଁରେ ପ୍ରାୟ 17ଟି ଆଦିବାସୀ ପରିବାର ସମସ୍ୟା ଭିତରେ ଜୀବନ ଜିଉଛନ୍ତି। ଏହି ଗାଁର ଲୋକମାନଙ୍କର ଦୁଃଖ ପାଲଟିଛି ଗୋବରୀ ନଦୀ। ଦିନକୁ ଦିନ ଏହି ଗାଁ ନଦୀର ଆଁକୁ ଚାଲିଯାଉଥିବା ବେଳେ କୂଳ ଖାଇ ଏକର ଏକର ଚାଷ ଜମି ନଦୀ ଗର୍ଭରେ ମିଶିଗଲାଣି। ପ୍ରାୟ 65 ଏକର ଚାଷ ଜମି ନଦୀର କରାଳ ଗର୍ଭରେ ଲୀନ ହୋଇଗଲାଣି। ସେପଟେ ଗାଁର ସମସ୍ୟା ସାଙ୍ଗକୁ ଚିନ୍ତା ବଢ଼ାଉଛି କାଦୁଅ ପଚପଚ ରାସ୍ତା। ମୁଖ୍ୟ ରାସ୍ତା ସହିତ ସଂଯୋଗ କରୁଥିବା କାଦୁଅ ପଚପଚ 4 କିଲୋମିଟର ମାଟି ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଗୁରୁତର ଅବସ୍ଥାରେ ରୋଗୀଟିଏକୁ ନେବା ସମ୍ଭବ ହୋଇପାରୁନି, ଯାହାକୁ ନେଇ ଗାଁରେ ଅସନ୍ତୋଷ ବଢ଼ି ଚାଲିଛି।
ରାସ୍ତା ଯେଉଁ ପରିସ୍ଥିତି ଆପଣ ସବୁ ଦେଖୁଛନ୍ତି, ଯେଉଁ ବର୍ଷା ଦିନ ଯେଉଁ ହେଲା ପରେ, ବର୍ଷା ଟୋପେ ପକେଇଲା ପରେ ଆମର ଯେଉଁ ପାଣି ଆଣିବା ପାଇଁ ଯେଉଁ ଅସୁବିଧା, ଯେଉଁ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି କି ଆମେ ଯେଉଁ କଲେଜ ଯାଉଛୁ, ରାସ୍ତା ଉପରକୁ ଯେଉଁ 2-3 କିଲୋମିଟର ପାଣି ଆଣିବାକୁ ଯାଉଛୁ, ମାନେ ସେସବୁ ଅସୁବିଧାରେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ମାନେ ଆମର ବହୁତ ଅସୁବିଧା ହେଉଛି ଏ ରାସ୍ତା ପାଇଁ।
ଆମର ଏଇ ଯେ ଭାଟେଣି 4 ନମ୍ବର ୱାର୍ଡ଼ ଯେ କଳସୀବାଙ୍କ ପଡ଼ା ଗୋଟେ ଅଛି, ସେଠି 16ରୁ 17 ପରିବାର ରହୁଛନ୍ତି। ତାର ମେନ୍ ସମସ୍ୟା ହେଉଛି ଆମର ଚାଷ ଜମି। ଆମର ଯେଉଁ ପଟ୍ଟା ସ୍ଥାୟୀ ଚାଷ ଜମି ପାଖାପାଖି 50ରୁ 60 ଏକର ହେଲାଣି, ଅଲରେଡ଼ି ମାନେ ସମ୍ପୂର୍ଣ୍ଣ ଭାବରେ ଗଭୀର ନଈରେ ଅଲରେଡ଼ି ମିଶିଗଲାଣି। ଯାହାର ତାର ମୁଖ୍ୟ କାରଣ ହେଉଛି ଧୀରେ ଧୀରେ ନଈ ପ୍ରସ୍ତର ହେଉଛି। ତେଣୁ ବର୍ତ୍ତମାନ ପାଇଁ ଆମର ମେନ୍ ସମସ୍ୟା ହେଉଛି ରାସ୍ତା, ଆମର ଯେଉଁ ଜମି କେମିତି ରହିବ ଏବଂ ରାସ୍ତା କେମିତି ହେବ।
କଳସୀବାଙ୍କ ଗ୍ରାମବାସୀମାନେ ଏହି ମାଟି ରାସ୍ତା ଦେଇ ଦୈନନ୍ଦିନ କାମରେ ବାହାରିଥାନ୍ତି। ଗାଁର ପ୍ରତିଟି କାମରେ ଗାଁର ଛୋଟରୁ ବଡ଼ ସମସ୍ତେ ଏହି 4 କିଲୋମିଟର କାଦୁଅ ରାସ୍ତା ଅତିକ୍ରମ କରି ଯାଉଛନ୍ତି। ହେଲେ ସବୁଠୁ ଚିନ୍ତାର କଥା ହେଉଛି, ନଦୀରେ ପାଣି ଆସିଲେ ଏହି ମାଟି ରାସ୍ତା ବୁଡ଼ି ଯାଇଥାଏ, ଯେଉଁଥିପାଇଁ ଗାଁର ଲୋକମାନେ ଅନେକ ଅସୁବିଧା ଭୋଗିଥାନ୍ତି। ବହୁବାର ସମସ୍ୟା ନେଇ ଜଣାଯାଇଛି, ହେଲେ ସମସ୍ୟା ପ୍ରତି ଯେମିତି କାହାର ଗୁରୁତ୍ୱ ନାହିଁ।
ଆପଣ ତ ଦେଖୁଛ ଏ ରାସ୍ତାର ଆଣ୍ଠେ ଲେଖା କାଦୁଅ, ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ଆମେ କ'ଣ ଦେଖ, 4-6 ଦିନରେ ଟିକେ ଶୁଖିଲା ହେଲେ ବଜାର ପତ୍ର ମାର୍କେଟରୁ ଆଣେ, ଛୁଆ ପିଲାକୁ ଦେଉଛୁ, ପୁଣି ଯାଉଛୁ ପାଣି ପାଇଁ ଯାଉଛୁ, ବୋତଲରେ ପାଣି ପୁରେଇବୁ, ଆଉ କ'ଣ କରିବା।
ବାଟ ଟୋଟାଲି ଆମର ଏଇଠି ନାହିଁ। ଆଉ ନଈ ତ ଯାହା ଖାଇ ଖାଇ ଯାହା ଗଲାଣି, ବନ୍ଧ ଟିକେ ଏପଟକୁ ଆସିଲାଣି, ବହୁତ ବିଲ ଆମର ନଈ ଗଲାଣି। ଆମର ମେନ୍ ମୁଖ୍ୟ ସମସ୍ୟା ହେଲା ଏ ବାଟ। ବାଟଟା ମେନ୍ ଆମର, ବାଟଟା ହେଲେ ଆମେ ସବୁ ସୁବିଧାରେ ଚଳିପାରିବୁ।
ଗାଁ ଲୋକଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଥିବା ଗୋବରୀ ନଦୀ କଡ଼େ କଡ଼େ ପଥର ସ୍ତର କରିବା ସହିତ ଗ୍ରାମବାସୀମାନଙ୍କ ପାଇଁ ପକ୍କା ରାସ୍ତାଟିଏ ନିର୍ମାଣ କରାଯାଇପାରିଲେ ପୁରା ଗାଁର ଲୋକମାନେ ଉପକୃତ ହୋଇପାରିବେ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।